ଚାଲିଛି ମା।
ମା, ମୁଁ ନା ଆହୁରି ବହୁତ କିଛି ଜାଣିଥିଲି ସେ ଭମର ବିଷୟରେ।
ହଁ। ଇ ମା, ତାମାନେ ତମେ ବି ଜାଣିଛ?
ହଁ।
ସତେ କି ସଙ୍ଗାତ?
ତାହେଲେ ଶୁଣିବଲେ?
ତାହେଲେ ଖୋଲି କହୁନ ମୋହରି ଆଗରେ।
ଠିକ ଅଛି।
କଣ ସେ ଫୁଲ ଭମରାର କଥା?
ହଁ, ମନ ଦେଇକି ଶୁଣି ଯାଇଲୋ, ଗୋଟେ ଗୋଟେ କହିଦେବି ମ।
ସତରେ?
ହଁ।
ତାହେଲେ ଖୋଲି କହୁନ ମୋହରି ଆଗରେ।
ସତରେ ଲୋ। ସୁଲ ଯାଇ କରି ସତରା ହେଲା ଏ ମକର।
ଫୁଲ ପୁରା ଭ୍ରମରକୁ।
ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। ଯାଇ କରି ସତରା ହେଲା ଏ ମକର। ଆଏଲା ଫଗୁନ ଫୁଲକେ ଚୁମେ କଲା ଭମର। ଡଗର ତଲେ ଝୁମେଲା ଡାଲି, ଡଗର ତଲେ ଝୁମେଲା ଡାଲି, ଖସି ଯାଉଛେ ଝରନ ପାନି ହାୟ ସୁନ୍ଦର।
ଏ ମା, ସତେ କାଏଁ?
ହଲୋ, ଦମଧର ଖୋଜି ଆଣିଦେ ମୁଁ ତୋ ରସିଆ ବର। ଦମଧର ଖୋଜି ଆଣିଦେ ମୁଁ ତୋ ରସିଆ ବର।
ସଖୀମାନେ।
ହ୍ୟାଲୋ।
ତାମାନେ ତମେ କହୁଛ ମୋ ପାଇଁ ଖୋଜି ଆଣିଦବ?
ହଁ।
ସତରେ?
ହ୍ୟାଲୋ।
ଯାଉନ, ମିଛେଇ କୋଠିକାର।
ଏଜି ମା, ତାପରେ ଶୁଣିପାରିଲ?
ତାପରେ ସଙ୍ଗାତ?
ହଁ, ଆଶା ଖେଲମା ଆମେ ଲୁଚ କାଳି ଲୋ ବହୁ ଚୋରି। ଯେତେ ହେତା ରୁଷା ଫୁଲାଲୁ ସପନ ଫୁଲେଇ। ଆସ ଖେଲମା ଆମେ ଲୁଚ କାଳି ଲୋ ବହୁ ଚୋରି। ଯେତେ ହେତା ରୁଷା ଫୁଲାଲୁ ସପନ ଫୁଲେଇ। ସୁନ୍ଦର ବାହୁଦା ଠାରେ ବସିଲା ନାରୀ ଆଶା ଝୁରେ ପ୍ରାଣ ମନ୍ଦାର।
ଯାଇଥିଲ?
କଣ ହେଲା, ଫୁଲ ବଣରେ ଲୁଚି ଯାଇଥିଲ?
ହଁ।
ହେଲେ ଏଥର କିନ୍ତୁ ସମ୍ଭାଳ।
କଣ କିଲୋ?
ଏ ସଖୀ, ଜାଣିଛ, ଆମ ଭିତରକୁ ନା କେହି ଜଣେ ପଶି ଆସିଛନ୍ତି।
ହଁ। ସତରେ ଲୋ?
ହଁ।
ଇଜି ମା, ସେ କୋଉଠି ଅଛି ଲୋ?
କୋଉଠି ମାନେ? ସଙ୍ଗାତ କହୁଥିଲେ କି?
ଇଜି ମା, ସେ ବୁଢା କିଏ କିଲୋ?
ହଁ। ମୁଁ ତ ଜମାରୁ ଚିହ୍ନିନି।
ସତ କହୁଛ ଲୋ?
ଏ ସଖୀ, ତମେ ଚିହ୍ନିଛ କି?
ହଁ। ନା ନା, ମୁଁ ବି ଚିହ୍ନିନି ଲୋ।
ତମେ ବି ଚିହ୍ନିନ?
ହଁ, ହେଲେ ସେ ବୁଢା ନା ଭାରି ଦୁଷ୍ଟ ଲୋ।
ସଙ୍ଗାତ, ପଚାରିଲ କିଏ ସେ?
ହଁ। ତାହେଲେ ପଚାରିବି ଲୋ। ଇ ମା, ତୁମେ କିଏ ଗୋ? ଆମ ଝିଅ ପିଲା ଭିତରକୁ ପଶି ଆସିଛ ଯେ?
ବଦଳ ଉଦଲ ଫଟା ଟୁଟା କାହାର କେଁ କେଁଟା ଅଛେ ବେଲେ ଆନ ଗୋ ବାଇ ମନେ, ଆନ ଗୋ ବାଇ ମନେ, ଆନ ଗୋ ଦିଦି ମାନେ। ଜୁନାଟା ଆନଲେ ନୂଆଟା ଦେମି, ଆରେ କଞ୍ଚାଟା ଆନଲେ ଶୁଖାଟା ଦେମି। আর ଯଦି କାହାର କେଁଟା କଣା ଭଙ୍ଗା ହେଇଛେ, ଚୁଟି ଦେମି ଯେ ଘାଇକେ ପେନ୍ଦି ମୁଡ ପୁରା ଲୋଠ।
ଏ ବୁଢା।
ବୁଢା ନାଇଁ ନାଇଁ, ମତେ ପୁଣି ବୁଢା।
ହଁ।
ଏ ନୁନି, ବୁଢା ସିନା ମୋର ବୟସ ହୋଇଛି, ସରି ନାହିଁ ମୋର ରସିକପଣ।
ଇ ମା, ସତରେ?
ଆରେ ତେନ୍ତୁଲି ଗଛ କି ଯେତେ ବୁଢା ହେଲେ କମି ଥାଏ କିବା ତା ଖଟା ଗୁଣ।
ସତେ?
ଏ ନନି, ଏ ରସ କଦମ କ୍ୟା ଧରନ ମାଗୁର ମାଛକେ କର ସମନ ପହିଲ ଅସରିଆ ଛତି। ରସ କଦମ କ୍ୟା ଧରନ ମାଗୁର ମାଛକେ କର ସମନ ପହିଲ ଅସରିଆ ଛତି। ବୁଢା ବୁଢା ନେଇ ବଲ ନନି, ହଜେ ଦେବୀ ତୋର ଗତିରେ ନନି, ହଜେ ଦେବୀ ତୋର ଗତି ମଲି ଠପ।
ଇ ମା, ତୁମ ନାଁ କଣ ଗୋ?
ମୋର ନା?
ହଁ।
ଏ ନନି, ମୋର ନା ହଉଛେ ଡେନା ଧନୁ।
ହଁ ଗୋ। ହଁ।
ଆଚ୍ଛା ନନି ମାନେ,
ହଁ ଗୋ।
ନା ପଚାରିଲ ତ ନା କହିଲି, ବୁଢା ଲୋକ କେ ମେଜି ମାର କେନ୍ତା ଦେଲ?
ହଁ। ଇ ମା, ତୁମେ କାଣା ଧରିଛ?
ଖାଇଦେଲ ରେ ବେଡି ମାନେ, କଥାଟାକେ ତମେ ଉଲ୍ଟିଆ ବୁଝଲ। ଡେନା ଧରୁ ବେଲେ ନନି, ଯାହାର ମୁଡ଼ମୁଡ଼ା ଟିକେ ଦରଦ ହେଉଥିବା, ଯାହାର ପେଟ ପେଟା ଟିକେ ଦରଦ ହେଉଥିବା, ଯାହାକେ ଟିକେ ଅଧେ ମାତ୍ରାରେ ଗେଣୁଆ ଫେଣୁଆ ହେଇଥିବା, ଯାହାର ଘରେ ଛୁଆ ପିଲାକେ ଚୁର୍ନା ଚୁର୍ନି ହେଇଥିବା, ଏନ୍ତା ସବୁ ବାଇରି ଭିତରେ ସମସ୍ୟା ହେଲେ ମତେ ବୁଢାକେ ଡାକସନ୍।
ସତେ?
ମୁଇଁ ଯାଇସି ଡେନା ଧରି କରି ନାଡ଼ି ଦେଖସି, ରୋଗକେ ବାଛି କରି ଉଷ କଷା ଦେସି। ମୁଇଁ ବୁଢା ବୈଦେ ଗୋ। ଏ ନନି ମାନେ, ଆର୍ ବି ହେନ୍ତା ଔଷଧ ଜାନିଛେଁ।
କାଣା ଗୋ?
ଇଏ ବୁଆ ଯେନ୍ ପିଲା ଟୁକେଲ ଭଲ ପାଇ କରି ବିଗିଡ଼ି ଯାଇଥିସନ୍, ଶାଶ ବହ ଭିତରେ ଟିକେ କଲି କଜିଆ ଲାଗିଥିବା, ଯେନ୍ ମାନଙ୍କର ବିହା ଘରଟା ବାରମ୍ବାର ଭାଙ୍ଗି ଯାଉଥିବା, ଏନ୍ତା ହେଲେ ବି ବୁଢା ପାନି ଔଷଧ ଦେଲେ ପୁରା ଲୋଠୋ।
ସତେ? ସତେ ଗୋ?
ଓଏ ଗୋ।
ମା, ତୁମକୁ ଗୋଟେ କଥା ପଚାରିବି ଗୋ।
କାହାନା ପଚାରବ ଗୋ?
ହେଲେ ତୁମ ନାଁ ତ କହିଲନି।
ହଁ। ମୋର୍ ନା?
ହଁ।
ତାହେଲେ ମୋର୍ ନା ଶୁଣବ?
ହଁ ଗୋ।
ହେ ନନି ମାନେ, ଏ ଖସ ଖସା ଲସର ଫସାରେ, ଏ ଖସ ଖସା ଲସର ଫସାରେ, ଚଟ ଚଟା ଚଟର ପଟାରେ, ଚଟ ଚଟା ଚଟର ପଟାରେ, ମୋର୍ ନା ପୁରଞ୍ଜନ ପଣ୍ଡାରେ।
ହଁ।
ଏ ମହିମଣ୍ଡଳେ ଜ୍ୟୋତିଷ ବିଦ୍ୟାରେ, ଏ ମହିମଣ୍ଡଳେ ଜ୍ୟୋତିଷ ବିଦ୍ୟାରେ, କେହି ନୁହେଁ ମୋ ଶରୀରେ, କେହି ନୁହେଁ ମୋ ଶରୀରେ, ମୋର୍ ନାଁ ପୁରଞ୍ଜନ ପଣ୍ଡାରେ।
ଯେ ପୁରଞ୍ଜନ ପଣ୍ଡା আর মোর କଥା ଶୁନିକର ଧାଙ୍ଗରି ମନେ ହେଇଯେ ଥଣ୍ଡା।
ସାତେ। ସାତେ ଗୋ।
ହଇ ଗୋ।
ମା, ତୁମକୁ ଆହୁରି ଗୋଟେ କଥା ପଚାରି ଭାବୁଛି ଗୋ।
আর ଗୁଟେ ପଚାରବ ହେଲେ ମୋର ହେଟା ଛନେ ବେଟି ଦିଅ।
ହଁ। ସାତେ।
ହଇ ଗୋ।
ମା, ତାହେଲେ ଖୁତେ ଖୁତେ ଚାଷ କଲ ଗୋ।
ହଇ ଗୋ।
ତାହେଲେ ଇ ମା, ତୁମ ଗାଁ ତ କହିଲନି ଗୋ।
ହଁ। ଆମର ଗାଁ ବି କହିବାକେ ପଡବା।
ହଁ।
ଏ ନନି ମାନେ, ହେ ସିଧା ରାସ୍ତା ନେଇ ଦେଖୁଛ ଗୋ? ଇ ରାସ୍ତାକେ ରାସ୍ତା ସିଧା ଚାଲିଯିବ ଯେ 12.5 କୋଶ, 12.5 କୋଶ ଗଲେ ଖେଆଡ଼େ ଗୋଟେ ଟର୍ନିଂ ପଡବା ଗୋ। ସେନେ ଗାଡ଼ିଟାକେ ଯେନ୍ତା କାଟିଦବ ତ ପୁରା ଗୋ, ସେ ଲଗେ ତିନି ଛକ ଗୋଟେ ଭେଟବ ଗୋ। ସେ ତିନି ଛକରୁ ନନି ମାନେ ସିଧା ସିଧା ପଲେଇ ଯିବ ଯେ 6 କୋଶ ରାସ୍ତା। 6 କୋଶ ଗଲେ ଖେଆଡ଼କେ ଫେର ଗୋଟେ ଟର୍ନିଂ ପଡବା। ସେନେ ଗାଡ଼ିଟାକେ ପୁରା ଯେନ୍ତା କାଟିଦବ ଯେ ପୁରା ସେ ଲଗେ ବରଗଛ ଗୋଟେ ଭେଟବ ଗୋ। ସେ ବରଗଛରୁ ନୁନି ମାନେ ଉତରି ଦେବ ଯେ ତଲକେ ତଲ, ତାର ତଲକେ ତଲ, ତାର ତଲକେ ତଲ, ପୁରା ତ ତଲକେ ତଲ, ତଲକେ ତଲ, ତଲକେ ତଲ। ପାତାଲପୁର ହଉଛେ ଆମର ଗାଁ।
ସାତେ ଗୋ।
ହଇ ଗୋ।
ଇ ମା, ଆମେ ବି ତ ପାତାଳପୁର ଗୋ।
ଇଏ ବୁଆ କମ୍ପି ଗଲା ତେନେ ନନି ମାନେ।
ସାତେ।
ତମେ ବି ପାତାଲପୁର, ଆମେ ଦୁହେଁ ତ ଗୋଟେ ଭାଡ଼ିର ପାରା ତେନେ।
ହଁ। ହଁ ଗୋ।
ଇହାଦେ ତମକେ କେତେ ନନି ନନି ଡାକମି।
ହଁ।
ମୁଇଁ ତ ତମର ଅଜା ବୟସର ଲୋକ, ତମେ ମୋର ନାତେନ ବୟସର ଧାଙ୍ଗରି ମାନେ। ମୁଇଁ ତମକେ ନାତେନ ଡାକଲେ ମତେ ଅଜା କହିବ ଯେ ମଜା କର୍ମା।
ସାତେ ଗୋ।
ଏ ନାତେନ ମାନେ, ମୋର ତ ନାଁ ଗାଁ ସବୁ ପଚାରିଲ, ତମମାନଙ୍କର ପରିଚୟ ଟିକେ ଦେବ କେଁ?
ହଁ। ଇ ମା, ତାହେଲେ ଆମ ପରିଚୟ ନେବ ଗୋ।
ହଏ ଗୋ।
ହେଲେ ଆମେ ତ ଏକ ଜାଗାରେ ପାଞ୍ଚ ଜଣ ଅଛୁ ଗୋ।
ହଁ।
କାହାର ନାମ ପଚାରିବ ତୁମି ନିଜେ ପଚାରି ନିଅ ଗୋ।
ଓ ପ୍ରଥମେ କୋଉ ନାତୁଣୀର ନାମଟା ପଚାରିବି।
ହଁ।
ଦେଖି ଆନସି ପହେଲା ଯେ ନାତେନ ସୁନ୍ଦର ଦିଶୁଥିବେ ତାଙ୍କର ନାଁ ପଚାରିବି।
ତା ଠିକ ଅଛି ଗୋ।
ତମକେ ନେଇ ଚଲେ, ସେମାନେ ତ ବୁଢ଼ୀ ଲେକେ ଦିଶୁଛନ୍। ଏ ବୁଆ, ହେମାନେ ତ ଲାଜୁଛନ୍, କେଁ ହେଲା ଯେ? ହଁ, ଏଇ ନାତେନ କେଁ ସୁନ୍ଦର ନେଇ ଦିଶୁଛ ଗୋ। ଏ ମାଗୁର ଗୁଲିଆ ଠୁନପୁନିଆ ବୁଚି ଲେକେ ହେଇଛନ୍। ଏ ନାତେନ ବୁଚି, ଏଗୋ ଏ ନାତେନ ବୁଚି,
କାଣା ହେଲା ଗୋ ଅଜା?
ତମର ନାଁ ଟିକେ କହ ଗୋ।
ମୋ ନାଁ ଶୁଣିବ?
ଓଏ।
ମୋ ନାଁ ଶୁଣିଲେ କାଣା ଦେବ ଯେ ଗୋ?
ତମକେ ତିନ କେକରିଆଟା ଆନିଦେମି।
ହଁ। କିମ୍ବା କାଣା ଗୋ?
ଖାଇଦେଲ ହୋ ବେଡ଼ି। ବେଲ ପତ୍ର ଆଣିଦେମି, କାଲକେ ସୋମବାର ମହାଦେବ ଗୁଡ଼ିକେ ଯିବ।
ଗୋ।
ଏତେ ସୁନ୍ଦର ସୁନ୍ଦର ନାତି ମନେ ଅଛନ୍, ପୂଜା କରି କରି ମହାଦେବ ବାବାକେ ଗୋଟେ ମାଙ୍ଗବ।
ଗୋ।
ହଇ ଗୋ।
ଏ ଅଜା, ମୋ ନାଁ ଶୁଣିବ?
ଓ। ହଁ।
ତାହେଲେ ଶୁଣ ଗୋ।
ଓହୋ।
ମୋ ନାଁ ହେଉଛି, ଏ ଅଜା, ମୁଁ ଥରେ କହିବି ମ।
ହଏ। ଓ। କହ ଗୋ।
ତାହେଲେ ଶୁଣ ଗୋ ଅଜା, ମୋ ନାଁ ହେଉଛି, ମୋ ନାଁ ହେଉଛି ବର୍ଷା ଗୋ।
ହଁ। ହଏ। ବୁଆ କମ୍ପି ଗଲା ହୋ ନାତେନ।
ସତେ ଗୋ?
ନାଟା ତମର ବର୍ଷା।
ହଏ ଗୋ ଅଜା।
ଇ ଜାମଦରହାର ନାତି ମାନେ ତମକେ କରିଛତ ଭରସା।
ସତେ।
ଏ ବର୍ଷା, ଗାଲ ଦୁଇଟା ତମର ଗୁଡ଼ ସର ସର ଅର୍ଷା। ଏ ଯେ ତଲେ ଅଛେ ବୁଆ ଗଛ ତଲେ, ହେ ମୋର ନାତିକେ ଖୁବ ନେଇ ତରସା।
ଆଗରେ।
ଇଏ ତୋର କୋ କଲା ବୁଆ ଆମିଲ ମହି ପରା। ହେ ନାତେନ କେ ଟିକେ ପଚରାସି। ଏ ନାତେନ ଶୁଖୁଆ ମୁଢି, ହେ ଗୋ ଏ ଖରବେଡ଼ି,
କାଣା ହେଲା ଗୋ ଅଜା?
ତମର ନାଁ ଟିକେ କହିବ କେଁ ଗୋ?
ମୋର ନା କହିଲି କାଣା ଦେବ ଗୋ?
ତମର ନାଁ କହିଲେ ତମକେ ମଜା ନାଇଁ କଣା ଥିଲାଟା ଘିନି ଦେମି।
ହଁ। କଣା ଥିଲାଟା କାଣା ଗୋ?
ବିରି ବରା ଖରିଆ ନେ ଘିନି ଦେମି ଯେ ଚଟନି ସଙ୍ଗେ ଖାଇବ ଯେ ଚାଟାକ କରବା।
ଗୋ, ମୋର ନା ଶୁଣବ ଗୋ?
ହଏ ଗୋ। କହ।
ପାତାଳପୁରେ ପଲ୍ଲୀ ଖସି ଗୋ ଅଜା, ମୋର ନାଁ ହେଉଛେ ଶଶୀ।
ହଁ। ଇଏ ବୁଆ ତମର ନାଁ ଶଶୀ।
ଟିକେ ପଚରାସି। ଏ ନାତେନ ଲଟ ଲଟି ହେଗୋ, ଏ ନାତେନ ତେତେଲ ଖୁଟି, ଏ ନାତେନ ଫୁଲବାଲି,
ଇ ମା, କଣ ହେଲା ଗୋ ବୁଢା?
ତମର ନାଁ ଟିକେ କହିବ କେ ଗୋ?
ଇ ମା, ତାହେଲେ ମୋ ନାଁ ଶୁଣିବ ଗୋ?
ହଏ ଗୋ।
ସାତେ?
ହଁ।
ହେଲେ ତୁମେ ତ ଟିକେ ଆଡ଼ଭାରେ ଲାଗୁଛ ଗୋ।
ଖାଇଦେଲ ହୋ ବୁଆ, ଦେଖ ହୋ ମହାପ୍ରଭୁ ମନେ, ବୁଢା ଲୋକ ତ ଟିକେ କମ ଶୁନସନ୍ ନା ଯେ ଟିକେ ରେକି କର କହିବ।
ଠିକ ଅଛି ଗୋ।
ମୋର ନାମ କା ଗୋ ବଲବ।
ସାତେ?
କହ।
ଇ ମା, ତାହେଲେ ମୋ ନାଁ ଶୁଣିବ ଗୋ?
ହଏ।
ଏ ଅଜା।
ହଁ।
ଅଜା ଗୋ।
କହ।
ମୁଁ ଦେଖିବାକୁ ଯେମିତି ନା, ମୋ ନାଁଟା ବି ଠିକ ସେମିତି ଗୋ।
ହଏ ଗୋ। ଇଏ ବୁଆ ଜଲ୍ଦି କହ, ହେ ନିଶା କେ ନିଶା ଘାଲୁଛେ।
ସାତେ?
ହଏ।
ତାହେଲେ ମୋ ନାଁ ଶୁଣିବ ଗୋ?
ହଁ।
ମୋ ନାଁ ହଉଛି ରମା ଗୋ।
ଏତ୍କି କେ ଗୋ?
ରମା ଗୋ।
ଏତ୍କି ନାଇଁ ଗୋ, ଏତ୍କି।
ଗୋ। ନାଇଁ ମୋ ନାଁ ହଉଛି ରମା।
ରମା।
ହଁ।
କେଁ କରବ ନା ତେନ ବୁଢା ଲୋକର କାମ।
ସାତେ?
ତମେ ରମା ବଲବାକେ ମୁଇଁ ଲମା ବୋଲି କରି ପୋଗେ ପୋଗେ କେ ଦେଖଉଛେ।
ସାତେ ଗୋ।
ତମର ନା ବି କପି ଯାଉଛେ ଗୋ ନାତେନ।
ହଁ।
ହେଲେ ନାତେନ ରମା, ତମର ଅଜାର ଗାଲ ଦୁଇଟା ମା ଚେପ୍ଟା ଚେପ୍ଟା ହେଇଗଲା ନ ଗୋ।
ହଁ ଗୋ। ସାତେ?
ଏ ରମା, ଦାତା ବେଲେ ଦୁଇଟା ଗାଲେ ଦୁଇଟା ଚୁମା ହୋଏ ଗୋ ରମା, ତମର ଅଜା ହେବା ଧୁମା ହୋଏ ଗୋ ରମା।
ହଁ।
ଏ ରମା, ଦିଅ ଚୁମା ହୋଏ ଗୋ ରମା, ଦିଅ ଚୁମା, ୟମ୍ମା ପୂର୍ଣ୍ଣମ୍ମା ରମା ଦେ ଚୁମା, ଲକ୍ଷ୍ମୀ ପୂର୍ଣ୍ଣମ୍ମା ରମା ଦେ ଚୁମା। ଏ ରମା, ଦିଅ ଚୁମା ହୋଏ ଗୋ ରମା, ଦିଅ ଚୁମା। ଏ ରମା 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 ରମା।
ଦେଖୁଛ ହଁ ମହାପୁରୁ।
ହେରେ ସଲା କୁଡ଼ି, ଇବାଟେ ଚୁମା ମାଙ୍ଗଲାକେ ଯେନ୍ତା ପିଟା ପିଟି ଦେଲେ ଯେ ସଲା ପାଡ଼ ବାହାରି ଗଲା ନା। ଦେଖୁଛ ହୋ ମହାପ୍ରଭୁ ବୋଲଛେ ବାଘ ଧରା।
ଦେଖୁଛ ହଁ ମହାପୁରୁ।
ଇ ନାତେନ ଭାରି ଦୁରୁପ ସୁଲିଆନଟା ବୁଆ, ଇ ନାତେନ ସଙ୍ଗେ ଆର ଦିନେ ନି ଚଲେଇ ହେବ। ହେ ନାତେନ କେ ଟିକେ ପଚରାସି। ଏ ଗୋ ଏ ନାତେନ ହଲ ହଲି, ଏ ଗୋ ଏ ଡବଲ ଫୁଲବାଲି,
ଆଚ୍ଛା।
ତୁମର ନାମ ଟିକେ କହିବ କି ନାତୁଣୀ?
ମୋ ନାଁ ଶୁଣିବ?
ହଇ ଗୋ।
ଏ ଆଚ୍ଛା, ଭାରି ମାରୁଛ ମଜା।
ଓ ତମକେ ବି ଘିନି ଦେମି ମିଠେଇ ସାକର ଖଜା।
ହେଲେ।
আর ଜାନଦରହନେ ଲେସୁନ ପାଲିର ନାଟ ହଉଛେ, ଦେଖି ଯିବ আর ହେ ଗିରି ନାତି ସଙ୍ଗେ ମାରବ ମଜା।
ହଁ।
ତମର ନା କହ।
ତାହେଲେ ମୋ ନାଁ ଶୁଣ ଗୋ ଅଜା।
ହଁ।
ଏ ଅଜା, ମୋ ନାଁ ହେଉଛି ପୂଜା।
ଓ ହେ ଜୁହାର ମା ଭଗବତୀ, ଜୁହାର ମା ସରସ୍ୱତୀ, ଜୁହାର ମା ଘଣ୍ଟେଶ୍ୱରୀ।
ଖୁସିରେ ରୁହ।
ନାଟା ତମର ପୂଜା।
ହଁ।
ଇଏ ବୁଆ ଗାଁର ଅନା ଲବମିନେ କେଡ଼େ ସୁନ୍ଦର ତେଲ ତରକାରୀ ବନେଇଥିଲେ ନାତେନ।
ହଁ ଅଜା।
ବାହ୍ମଣ ଲୋକ ଆଷାଢ଼ ମାରକେ ଘିଚିଦେଲି ଭାତ ଗୋ।
ହଁ।
ପେଟ ତ କୁଟୁକାଟ ମୁଟମାଟ ଘୁରଘାଟ ଚୁଡ଼ଚାଡ଼ ବତାଲା ଧେଇଁ ଗଲି ହେ ଜୋର ଆଡ଼କେ ଭୋରକ କରି ଯେନ୍ତା ବସିଦେଲି ମୁଇଁ କେଁ ଜାନେ ନାତେନ ସୁଗନି ଖଡ଼ ବୁଟବୁଟୁ ଥିଲା ଗୋ ପୂଜା।
ସତେ? ସତେ ଗୋ।
ସେ ସୁଗନି କଣ୍ଟା ଖୋପିଛେ ଧନ ମୋର ଚୁତଲ କେ ଟିକେ ତୁଇ ଖୁଜା।
ଦେଖୁଛ ହଁ ମହାପୁରୁ।
ରେ ନାତେନ ପୂଜା, ତୁଇ ସିନା ଏନ୍ତା ଖୁଜା ଖୁଜାଲୁ ଧନ, ମୁଇଁ ବି ବୁଢା ବଇଦେ ଦରକାର ଲାଗଲେ ଇ ବୁଢା ବି ତମର ଠିକ ଜାଗା ତି ଲଗାବା ସୁଜା।
ହଁ ଅଜା। ସତେ?
ହେଲେ ନାତେନ ମାନେ ହେଟା ତ ଗୋ ତମର ପାତାଲପୁର ରାଜକୁମାରୀ ପରା ଦିଶୁଛନ୍, ତାକର ନାଁ ଛନେ କହିଦେବ କେ ଗୋ?
ହଁ ଆଜ୍ଞା। ଇମା, ତାହେଲେ ତାଙ୍କ ନାଁ ଶୁଣିବ ଗୋ?
ଗୋ।
ହେଲେ ତୁମକେ ଅଜା ଭାବିକରି କହି ଦଉଛୁ ଗୋ।
କହ ଗୋ।
ତାଙ୍କ ନାଁଟା ହଉଛି ସୁଚିତ୍ରା ଗୋ।
ହଁ।
ନାତେନ ପୂଜା।
ହଁ ଯା।
ତମର ରାଜକୁମାରୀ ନା ଶୁନିକର ସେମାନକେ ଦେଖିଲି ଆର୍ ମୁଇଁ ଡିଡି ୱାନ୍ ହେଇଗଲି। ଇଏ ବୁଆ, ତମେ ଜାନି ନାଇଁ ପାରବା। ଦେଖ ନୁ ଗୋ ନାତେନ ମନେ, ନାଟା ଯେନ୍ତା ତାଙ୍କର ସୁନ୍ଦର ସୁଚିତ୍ରା, ଭଗବାନ କେତେ ଦିନ ବସିକର ବନେଇଛନ୍ ଯେ ମା। ଗୋରୁ ମୁର୍ମତେ କେନ୍ ନେଇ ଦିଶୁଛ ଗୋ ଧୋପ ଖିରଖିରା, ତମର କିନ୍ ଲଗେ ଖଣେ ବି ନେଇ ଦିଶବାର ଅପତରା। ଆର୍ ତମର ନାଁ ହଉଛେ ସୁଚିତ୍ରା ଧନ। ଏ ନାତେନ ମାନେ, ମୁଇଁ ଟିକେ ମଜାକିଆ ଲୋକ, ନାତେନ ମାନେ ବୋଲି ମଜାକ କଲି ଯେ ଖରାପ ନି ଭାବ ତ? ମୁଇଁ କେନ୍ତା ଜାନମି? ତମେ ମାନେ ଗୋଟେ ପ୍ରମାଣ ଦେବ। ଇଏ ବୁଆ, ଆମେ ଇଟା କେଁ ଗାଁ ଲେଖା ହେଇଛେ ଖଣେ ପାସରି ଗଲି ଗୋ। ଜାମ ଦରୁହା ଗାଁ। ନାଟ ନାଚି ଆଇଛୁ ଆମେ ଲେସୁନ ପାଲିନୁ ଅଁଲା ନବମୀ ଉପଲକ୍ଷେ। ଇ ଅଜା ବୁଢ଼ାର କଥା ଯଦି ତମକେ ନାତେନ ମନକେ, ଆରେ ଇ ନାଟ ଦେଖବା ମୋର ମା ବହେନ କାକି ବଡ଼େ ନାତେନ ମନକେ ବି ଯଦି ମନ ଲାଗିଛେ, ସେ ପ୍ରଭୁ ଭଗବାନ ଆମର, ଏଟା ତ ରାମାୟଣ ନା, ସେ ପ୍ରଭୁ ରାମଚନ୍ଦ୍ର ଇ ଗାଁର ମଙ୍ଗଳ କରୁ, ସେ ହିସାବେ ଲୋକ ଗୋଟେ କଥା କହେସନ୍ ଗୋ, ରଜାକେ କେ ଖଜା ଦୁକାନ ଟୁଣକେ ହୁଲାହୁଲି, ଆର୍ ଇ ଜାମ ଦରୁହାର ଗାଁର ମଙ୍ଗଳ ହେବା ଲାଗି ସବୁ ନାତେନ ମାନେ ଦିଅ ଗୋଟେ ହୁଲହୁଲି। ଗୁଆ କମ୍ପି ଗଲା ଗୋ। ନାତେନ ମାନେ ମନ କଲେ ହେଲେ ଗୋଟେ କଥା, ନାତେନ ମାନେ ଆଘରଟାର କାହିଁ ପେବ ଖାଇଦେଲ ରେ ବେଡ଼ି ମାନେ। ଆଗେ ଥିଲା ବାସି ପଖାଲ, ବାସି ପଖାଲ ପରେ ପରେ ହେଲା ଚା ଜଲଖିଆ, ଚା ଜଲଖିଆ ପରେ ପରେ ହେଲା ସିଙ୍ଗଡ଼ା ବଡ଼ା ପକଡ଼ି, ତାର ପରେ ପରେ ହେଲା କୁରକୁରି, ତିନ ଚିଡ଼ିଆ ଦୁଇ ଠିକଡ଼ି, ଗୋଟେ ବୁଢ଼ାକେ ତମେ ଚାରିଟା ହେବ ମୋର ବୁଢ଼ୀ। ଗଜା ସାରିଆ ଗୀତ ପଦେ ଗାଇବି, ମତେ ଧାଙ୍ଗରେ ନଚା ଟିକେ ନଚାଇବ କି? ଚଲବା। ଏ ନାତେନ ମାନେ, ଏ ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଛନ ଭମରା। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଛନ ଭମରା। ମୁଇଁ ବୁଢ଼ା ହେଲି ନ ଝଟକରି, ତୁଇ ନେଇ ବସନ ଲଟକରି, ତୁଇ ନେଇ ଛୁଆ ନ ଖଟକରି, ଆର୍ ନେଇ କରେ ନ ଫଟକରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଛନ ଭମରା। ତା ନା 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 ତା ନା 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 ନା। ନେଇ ଝିଲମିଲା ବଲେ ବେଡ଼ା ମାନେ ଏକ ନେଇ ଦେଖି ହେବାର, ଚଷମା ଖଣ୍ଡେ ପାୱାର କମି ଗଲା ନା। ଏ ନାତେନ ମାନେ, ଏ କୁଡ଼ା ତ ଇ ବୟସେ ନାଇଁ ନ ଭମରା, ଗାଲେ ଦେବା ଲାଗି ଚୁମା ଗୋ, ଗାଲେ ଦେବା ଲାଗି ଚୁମା। ସବେ ମୋର ସଙ୍ଗେ ଆସ ଘର କରି, ସବେ ମିଶି କରି ଆସ ହାତ ଧରି, ନେଇ ପାରେ ମୋ ଫଟ କରି, ଆର୍ ନେଇ ବସେ ନଉଲଟ କରି। ସୁନ୍ଦରୀ ସୁନ୍ଦରୀ ଧାଙ୍ଗରି କାଜେ ନେଇ ନ ଧଙ୍ଗରା, କିନ୍ଦ୍ରି କିନ୍ଦ୍ରି ଫୁଲ ତରା ତରା ବୁଲୁଛନ ଭମରା। ତା ନା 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 ତା ନା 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 ଆଦରି ଦେଲ ଯେ ଘେଇକେ ଚାରିଟା। କେନ୍ତା ଢଙ୍ଗେ ହେ ନାତେନ ପଚାରୁ ପେଲି ଦେଲା ଯେ ପୁରା ଛାଟ।
ସତେ ଗୋ।
ହେଲେ ନାତେନ ମାନେ, ଗୁଟେ କଥା ମୁଇଁ ଜମାରୁ ବୁଝି ନାଇଁ ପାରିଲି ଗୋ।
କଣ ଗୋ?
ଆମେ ଗୁଟେ ଦେଶର ଲୋକ, ଚିହ୍ନା ପରିଚୟ ହେଲୁ, ମାନ୍ୟରେ ଅଜା ନାତୁଣୀ ହେଲୁ, ନାଚ ଗୀତ ହସ ଖୁସି କେତେ ମଧ୍ୟ କଲୁ।
ହଁ।
ହେଲେ ନାତୁଣୀ ମାନେ, ତୁମେ ମାନେ ଅଛ 5 ଜଣ, ତା ମଧ୍ୟରୁ 4 ଜଣ ଯାକ ନାତୁଣୀ ସଦା ସର୍ବଦା ଆନନ୍ଦ ମନରେ ଅଛ। ହେଲେ ନାତୁଣୀ ରମା, ତୁମର ରାଜକୁମାରୀଙ୍କର ମନ ଭିତରେ ଏମିତି କୋଉ ଦୁଃଖଟା ରହିଯାଇଛି, ସଦା ସର୍ବଦା ସେ ଦୁଃଖରେ ସେ ଝୁରି ଯାଉଛନ୍ତି।
ସତେ ଗୋ।
ବୁଝିଲ ନାତୁଣୀ? ଏଇ କଥାଟା ଟିକେ ତୁମେ ରାଜକୁମାରୀକୁ ପଚାରି ବୁଝ। ଯଦି ତାଙ୍କର କୌଣସି ସମସ୍ୟା ଥାଏ, ତାର ସମାଧାନର ବିଚାରଟା ମୁଁ କରିବି।
ସତେ କହୁଛ ଗୋ?
ହଁ ଲୋ, ତୁମେ ଟିକେ ବୁଝ।
ଠିକ ଅଛି ଗୋ ଅଜା। ସୀମା ଲୋ।
ହଁ ଲୋ ସଖୀ।
ଦିଦିମା।
କଣ?
ଅଜା କଣ କହିଲେ ଶୁଣି ପାରିଲ କି ଲୋ?
କଥାଟା ତ ସତ, ହେଲେ ମୋ ବିଷୟରେ ପୁରୋହିତ ଜଣକ ଜାଣିଲେ କିପରି?
ଆଲୋ ମା ସୁଚିତ୍ରା, ଜାଣିବାଟା ହଉଛି ସ୍ୱାଭାବିକ କଥା।
କୁହନ୍ତୁ। କେମିତି?
ତୁମେ ହଉଛ ରାଜା ଘର ଝିଅ, ଏତେ ବଡ଼ ପାତାଳପୁର ସାମ୍ରାଜ୍ୟ ରାଜା ମକରଧ୍ୱଜଙ୍କର ଅଲି ଅଲି କନ୍ୟା।
ହଁ। ହଁ ପୁରୋହିତେ।
ରାଜ ଉଆସରେ କେତେ ଲାଡ଼ ଗେଲରେ ତୁମେ ବଢ଼ିଛ। ଶହ ଶହ ଦାସୀ ପରିଚାରୀ ତୁମର ପଦ ସେବାରେ ଖଟିଛନ୍ତି।
ପୁରୋହିତେ।
ମାଲୋ ସୁଚିତ୍ରା, ମୁଖମଣ୍ଡଳ ତୁମର ପୂର୍ଣ୍ଣିମା ଚାନ୍ଦ ଭଳି ଝଲସି ଉଠିବା କଥା। ହେଲେ ଏମିତି କୋଉ ଦୁଃଖଟା ତୁମ ମନ ମଧ୍ୟରେ ରହିଯାଇଛି, ସେଇ ଦୁଃଖରେ ଝୁରି ଝୁରି ଶୁଖିକି କଲା କାଠ ପଡ଼ିଗଲଣି।
ପୁରୋହିତେ। ପୁରୋହିତେ।
ମାଲୋ, ଏମିତି କି ଅସୁବିଧା ହୋଇଛି ତୁମରି? ହେଲେ ମାଲୋ, ଯାହା ତୁମର ଅସୁବିଧା ଥାଉ ନା କାହିଁକି, ସେ ନିମନ୍ତେ ତୁମେ ଚିନ୍ତା କର ନା, ତାର ପ୍ରତିକାରର ବ୍ୟବସ୍ଥାଟା ମୁଁ କରିବି।
ଆପଣ କରିବେ?
ନାଇଁ ଲୋ ମା, ଅସଲ କଥାଟା ଏ ପର୍ଯ୍ୟନ୍ତ ମୁଁ ତୁମକୁ କହିନି।
କଣ?
ଭଣଜା ମୋର ଅଛନ୍ତି ପରମ କାଳୀ ସାଧକ ବାବା କାଳ ଭୈରବ।
ହଁ।
ମା ପାତାଳ ଭୈରବୀଙ୍କର ସାଧନା କରି ଏତେ ଶକ୍ତି ସେ ପାଇଛନ୍ତି, ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ଆଗତ ଭବିଷ୍ୟତ ଗୋଟି ଗୋଟି କରି କହିଦିଅନ୍ତି। ଆଉ ବୁଝିଲ ମା ସୁଚିତ୍ରା, ଯାହା ସମସ୍ୟା ଥିବ ତାର ସମାଧାନ ମଧ୍ୟ ସାଙ୍ଗେ ସାଙ୍ଗେ କରେଇ ଦିଅନ୍ତି।
କୁହନ୍ତୁ। ହଁ। ଆପଣ ସତ କହୁଛନ୍ତି?
ହଁ ଲୋ ମା, ଏ ବୟସରେ ମିଥ୍ୟା କହି ଏ ବୃଦ୍ଧ ବ୍ରାହ୍ମଣ କଣ ପାପ ଅର୍ଜନ କରିବ? ମାଲୋ, ତୁମର ଯଦି ମୋ ପ୍ରତି ବିଶ୍ୱାସ ହଉଛି, ମୁଁ ତୁମକୁ ନେଇଯିବି ମୋ ଭଣଜା ପାଖକୁ, ତାଙ୍କ ସହିତ ସାକ୍ଷାତ କରି ତୁମର ଦୁଃଖ ଜଣାଇ ଯାହା ସମସ୍ୟା ଥିବ ତାର ସମାଧାନ କରେଇବି।
କୁହନ୍ତୁ। ହଁ।
ଆଉ ଯେତେବେଳେ ତୁମେ ସର୍ବକୁଶଳରେ ରହିବ, ପୁଣି ତୁମକୁ ଆଣିକି ଛାଡ଼ିବି ତୁମ ପାତାଳପୁର ରାଜଉଆସରେ।
ଠିକ ଅଛି, ତାହେଲେ ଆପଣ ଚାଲନ୍ତୁ, ଆପଣଙ୍କ ପଛେ ପଛେ ଆମେ ସମସ୍ତେ ଆସୁଛୁ।
ତାହେଲେ ତୁମେମାନେ ଯିବ?
ହଁ ପୁରୋହିତ, ଚାଲନ୍ତୁ ଆପଣ।
ଯିବା ଲୋ ମା, ବିଳମ୍ବ କରିବାନି, କାହିଁକି କଥାରେ ଅଛି ଶୁଭସ୍ୟಂ ଶୀଘ୍ରମ୍।
ଠିକ ଅଛି, ଆପଣ ଚାଲନ୍ତୁ।
ଏ ପର୍ଯ୍ୟନ୍ତ 100 କୁଆରୀ ଝିଅର ବଳି ଦେଇ ସାରିଛି, ହେଲେ ବାକି ରହିଯାଇଛି ଆହୁରି ଗୋଟିଏ କୁଆରୀ ଝିଅ। କିନ୍ତୁ ବାବା ବଡ଼ ପ୍ରତ୍ୟୟ ପଣ୍ଡା ଯାଇଛନ୍ତି ତାଙ୍କରି ସାନ୍ନିଧ୍ୟରେ। ଏ ପର୍ଯ୍ୟନ୍ତ ବିଳମ୍ବ କଲେ କାହିଁକି? ବାବା କାଳୀ, ମୋ ବଚନ ନ ହେଉ ଖାଲି, କେବଳ ମତେ କୁଆରୀ ଝିଅଟିଏ ଯାଉ ମିଳି, ତୋ ମନ୍ଦିରରେ ଦେଇଦେବି ବଳି। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ତାନ୍ତ୍ରିକ ଭକ୍ତ ଭକ୍ତ। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ତାନ୍ତ୍ରିକ ଭକ୍ତ ଭକ୍ତ। ମାଗୋ କାଳୀ, ମତେ କୁଆରୀ ଝିଅଟିଏ ମିଳିଯାଉ ମା, ତୋ ମନ୍ଦିରରେ ବଳି ଦେଇଦେବି। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ତାନ୍ତ୍ରିକ ଭକ୍ତ ଭକ୍ତ। ଭାଗ୍ୟ ଭବିଷ୍ୟତକୁ ଯିଏ ଆଖି ଆଗରେ ରଖି କାର୍ଯ୍ୟ କରିଥାଏ, ସେହି ଏ ଜୀବନରେ ସଫଳତା ହୋଇଥାଏ। ଏଇ ବୋଧେ ରାଜକୁମାରୀ ସୁଚିତ୍ରା।
କିନ୍ତୁ ବାବା, ଆପଣ ମତେ ଜାଣିଲେ କିପରି?
ଆମ୍ଭେ ଜାଣିପାରୁ ବାଳିକା।
ବାବା।
ଆମ୍ଭକୁ କୋଉ କଥା ଜଣାଅଛି। ଆମ୍ଭେ ଲୋକକୁ ଦେଖିଲା ମାତ୍ରକେ ତାହାର ଆଗତ ଭବିଷ୍ୟତ ସବୁ ଗୋଟି ଗୋଟି କରି କହିଦେଇପାରୁ। ମୁଁ ସତ କହୁଛି ନା ମିଛ ମାମା?
ହଁ ଲୋ ମା ସୁଚିତ୍ରା।
ବାବା।
ମୁଁ ତୁମକୁ ଆଗରୁ କହିନଥିଲି?
ହଁ, କହିଥିଲେ।
ଭଣଜାଟା ମୋର ପ୍ରାଣୀଙ୍କୁ ଦେଖିଲା ମାତ୍ରେ ତାର ସାତ ଜନ୍ମର ଭଲ ଭବିଷ୍ୟତ ଗୋଟି ଗୋଟି କରି କହିଦିଅନ୍ତି। ହେଲେ ମା ଲୋ ସୁଚିତ୍ରା, ତୁମେ ଟିକେ ବାବାଙ୍କୁ ହସ୍ତଟା ଦେଖେଇବ, ହସ୍ତଟା।
କୁହନ୍ତୁ। ଠିକ ଅଛି ବାବା।
ହଁ ମା।
ତାହେଲେ ମୋ ହାତ ଟିକେ ଦେଖନ୍ତୁ।
ନା।
କଣ ହେଲା ବାବା, ଆପଣ ଏମିତି ଚମକି ପଡ଼ିଲେ କାହିଁକି?
ମା ସୁଚିତ୍ରା, ତମେ ଟିକେ ଦୂରରେ ରହିବାକୁ ପଡିବ।
କୁହନ୍ତୁ। କାହିଁକି ବାବା?
କାହିଁକି? ଆମ୍ଭେ ହେଉଛୁ ଆଜନ୍ମ ବ୍ରହ୍ମଚାରୀ, ପରମ କାଳୀ ସାଧକ କାଳ ଭୈରବ। ଆମ୍ଭେ ନାରୀକୁ ଛୁଇଁବୁ ନାହିଁ। କାହିଁକି? ନାରୀ ହେଉଛନ୍ତି ସାକ୍ଷାତରେ ଦୁର୍ଗା, ନାରୀ ହେଉଛନ୍ତି ସାକ୍ଷାତରେ ସରସ୍ୱତୀ, ନାରୀ ହେଉଛନ୍ତି ସାକ୍ଷାତରେ ଲକ୍ଷ୍ମୀ।
ବାବା। ହଁ ବାବା। ବାବା।
ସେଥିପାଇଁ ତମେ ଟିକେ ଦୂରରେ ରହିବାକୁ ପଡିବ।
ଠିକ ଅଛି ବାବା, ତାହେଲେ ମୁଁ ଦୂରରେ ରହି ମୋ ହାତ ଦେଖେଇ ଦଉଛି।
ଠିକ ଅଛି ମା।
ହଁ ବାବା।
ଆଲୋ ମା, ତମେ ଟିକେ ପଟରେ ରୁହ। ମାନେ ସୁଚିତ୍ରା, ତୁମର ହସ୍ତରେଖା କହୁଛି ତମେ ଜଣେ ସୌଭାଗ୍ୟବତୀ ନାରୀ,
ହଁ ବାବା। ବାବା।
ତମେ ଜଣେ ପଦ୍ମିନୀ ନାୟିକା।
ବାବା।
ଆଉ ତୁମେ ଦେବ ପୂଜାରେ ତୁମେ ଆଗ୍ରହ ରଖ। ମୁଁ ସତ କହୁଛି ନା ମିଛ ମା?
ସତ ବାବା, ଆପଣ ସବୁ କିଛି ସତ କହୁଛନ୍ତି।
ମା ସୁଚିତ୍ରା, ଅଭାବୀ ଲୋକର ଅଭାବକୁ ଦେଖିଲେ ତମେ ଜୀବନ ଦେଇକି ସାହାଯ୍ୟ କର।
କୁହନ୍ତୁ। ବାବା, ହଁ ବାବା।
ମୁଁ ସତ କହୁଛି ତ ମା?
ଆପଣ ସତ କହୁଛନ୍ତି।
ମା ସୁଚିତ୍ରା,
କୁହନ୍ତୁ।
ତମେ ଏକା ଏକା ରହି ତୁମେ ଜଣଙ୍କର ଅଭାବ ଅନୁଭବ କରୁଛ।
ହଁ ବାବା, ତେଣେ ମୋ ପିତା ନାହାନ୍ତି। ମୋ ପିତା କଥା ମତେ ମନେ ପଡୁଛି ବାବା।
ତମର ପିତା କଥା ମନେ ପଡୁଛି?
ହଁ ବାବା।
ମା ସୁଚିତ୍ରା,
କୁହନ୍ତୁ।
ତମେ ଆଉ ଅଳ୍ପ ଦିନ ଭିତରେ ପରମ ଶାନ୍ତି ଲାଭ କରିବାକୁ ଯାଉଛ।
ପରମ ଶାନ୍ତି? ପରମ ଶାନ୍ତି କଣ ବାବା?
ପ୍ରେମ। ପରମ ଶାନ୍ତି ହେଉଛି ଏ ଜୀବନର ମୋକ୍ଷତା। ତମେ ଆଉ ଅଳ୍ପ ଦିନ ଭିତରେ ସେ ପ୍ରେମରେ ହିଁ ପଡ଼ିବ। ଆହୁରି ଅନେକ ଭଲ ମନ୍ଦ ବିଚାର କରିକି କହିବି। କାହିଁକି? ସପ୍ତମ ଲଗ୍ନରେ କେତୁ ଆଉ ଅଷ୍ଟମ ଲଗ୍ନରେ ରାହୁ ଆଉ ନବମ ଲଗ୍ନରେ ଶନି ଅବସ୍ଥାନ କରୁଛି। ଆସନ୍ତା ସଂକ୍ରାନ୍ତି ପରେ ପରେ ତମର ଶନି ଦଶା ଆରମ୍ଭ ହେଇଯିବ।
ଆପଣ ସେମିତି କୁହନ୍ତୁନି ବାବା, ଦୟାକରି କୁହନ୍ତୁ ବାବା, କୁହନ୍ତୁ ତାର ପ୍ରତିକାର ମତେ କଣ କରିବାକୁ ପଡିବ?
ମା ସୁଚିତ୍ରା, ତାହାର ପ୍ରତିକାର କରିବା ପାଇଁ ଆମ୍ଭେ ଅଛୁ।
କୁହନ୍ତୁ ବାବା।
କାହିଁକି? ଆମ୍ଭେ ଶୁଭକୁ ଅଶୁଭ କରିପାରୁ, ଅଶୁଭକୁ ଶୁଭ ମଧ୍ୟ କରିପାରୁ। କିନ୍ତୁ ଗୋଟିଏ କଥା ମା।
କଣ ବାବା?
ତମେ 3 ଦିବସ ମୋ ଆଶ୍ରମରେ ରହିପାରିବ ତ?
ଠିକ 4 ଦିବସ ମାତ୍ରେ ଆମ ରାଜ୍ୟକୁ ଫେରୁଛନ୍ତି, ତେଣୁ ମୁଁ ଆପଣଙ୍କ ଆଶ୍ରମରେ 3 ଦିବସ ନିଶ୍ଚୟ ରହିବି।
ତାହେଲେ ତମେ 3 ଦିବସ ମୋ ଆଶ୍ରମରେ ରହିବ?
ହଁ ବାବା।
ଠିକ ଅଛି ମା। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ଦିବସକୁ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମା ସୁଚିତ୍ରା, ମୋ ଜୀବନ ପଛେ ନର୍କ ପଡ଼ିଥାଉ, କିନ୍ତୁ ଏ ସାରା ଜଗତଟା ଉଦ୍ଧାର ହେଉ।
ବାବା।
ମାମା।
ଭଣଜା।
ତମେ ଏ 5 ଜଣଙ୍କୁ ନିଅ, ଏମାନଙ୍କୁ ସ୍ୱତନ୍ତ୍ର ପ୍ରକୋଷ୍ଠେ ରଖିବ, ଏମାନଙ୍କୁ ଯଥାସହ ସମ୍ମାନ ଦେବ।
ସେଇ କଥାଟା କଣ ମତେ ଶିଖେଇବାକୁ ପଡିବ?
ନାଇଁ ନାଇଁ ନାଇଁ।
ମା ହଉଛନ୍ତି ରାଜା ଘର ଝିଅ।
ହଁ।
ରାଜଉଆସରେ ଯେମିତି ଲାଲନ ପାଳନରେ ରହିଛନ୍ତି, ଯେମିତି ସୁଖ ସୁବିଧାଟା ସେମାନଙ୍କୁ ମିଳେ, ଆମ ଏଇ ଆଶ୍ରମରେ ମଧ୍ୟ ସବୁ ସୁବିଧାଟା ମୁଁ ଯୋଗେଇ ଦେବି। ସେ ନିମନ୍ତେ ତମେ ଚିନ୍ତା କର ନା ଭଣଜା।
ମାମା।
ଭଣଜା।
ଏ 5 ଜଣ ହେଉଛନ୍ତି ଆମର ଅତିଥି।
ହଁ ଭଣଜା, ହଁ।
ଅତିଥି ଦେବ ଭବ।
ଅତିଥି ହେଉଛନ୍ତି ଭଗବାନ ସଙ୍ଗେ ସମାନ।
ନରକ ବିଜେ ନାରାୟଣ ବୋଲି ସାଧୁକୁ କରନ୍ତି ପୂଜା, ସେହି ସାଧୁ ଏଠି ସାଜିଲେ ସଇତା, ତାହାକୁ ଲାଗିବ ଲଜ୍ଜା। ରେ ସମୟ ଆଜି ଅଛି, ରେ ସମୟ ଆଜି ଅଛି, ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ, ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ, ଧର୍ମ ବନ୍ଧା